Hello friends, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଦେଖିବା ତୁମର ମ୍ୟାଥମେଟିକ୍ସରେ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି, କେଉଁ ଚାପ୍ଟରରୁ କେତେଟା ଲେଖା କୋଶ୍ଚିନ୍ ପଡ଼ୁଛି। ଦେନ୍ ଲାଷ୍ଟକୁ ଜାଣିବା ତୁମର କେଉଁ କେଉଁ ଚାପ୍ଟରକୁ ତୁମେ ଜମା ବି ସ୍କିପ୍ କରିବ ନାହିଁ, ଯେଉଁ ଚାପ୍ଟରକୁ ପଢ଼ିକି ଗଲେ ହିଁ ତୁମେ ଓୟୁଏଟିରେ ଯେକୌଣସି ଗୋଟେ ସିଟ୍ ପାଇପାରିବ। ଲାଷ୍ଟକୁ ଏ ବିଷୟରେ ଜାଣିବା। ଫାଷ୍ଟ ଜାଣିବା କ'ଣ ତୁମର କେଉଁ କେଉଁ ଚାପ୍ଟର ଓୟୁଏଟି ପାଇଁ, ଓୟୁଏଟିର ସିଲାବସ୍ କ'ଣ ରହିଛି ବା ଓୟୁଏଟି ପାଇଁ ଇମ୍ପୋର୍ଟାଣ୍ଟ କେଉଁ କେଉଁ ଚାପ୍ଟର ରହିଛି। ଦେନ୍ ଜାଣିବା ତୁମର କ'ଣ କେଉଁ ଚାପ୍ଟରରୁ କେତେଟା ଲେଖା କୋଶ୍ଚିନ୍ ପଡ଼ୁଛି। ତାପରେ ଜାଣିବା, ଲାଷ୍ଟକୁ ଜାଣିବା କେଉଁ କେଉଁ ଚାପ୍ଟର ତୁମର ମାନେ ଜମା ବି ସ୍କିପ୍ କରିବ ନାହିଁ, ସେଇ ଚାପ୍ଟରଟାକୁ ପଢ଼ିକି ଯିବ। ତୁମର ଓୟୁଏଟି ପାଇଁ ଆହୁରି ବହୁତ କମ୍ ସମୟ ରହିଲା, ତେଣୁ ତୁମେ କ'ଣ total +2 first year and second year ସବଜେକ୍ଟକୁ ଗଡ଼େଇ ପାରିବ ନାହିଁ। ତେଣୁ ଆମେ ଇମ୍ପୋର୍ଟାଣ୍ଟ ଚାପ୍ଟର କିଛି ନେଇକି ଆସିଛୁ। ସେଥିପାଇଁ ତୁମର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିରେ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି, ତା ବିଷୟରେ ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ କରିକି ମୋ ଚ୍ୟାନେଲରେ ଛାଡ଼ିଥିଲି। ସେଇଟା ମଧ୍ୟ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେଠି ଦେଖିପାରିବ। ଆଉ ତୁମର ଆଜି ଆମେ ଜାଣିବା କ'ଣ ମ୍ୟାଥମେଟିକ୍ସରେ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି। ଫାର୍ଷ୍ଟ ହେଲା ତୁମର ମ୍ୟାଥମେଟିକ୍ସର ସିଲାବସ୍ ହେଉଛି କ'ଣ? ଟୋଟାଲ୍ ସିଲାବସ୍ ହେଉଛି +2 first year and second year total mathematics ରହିଛି। କିନ୍ତୁ ସେଥିରୁ ଟିକେ ଜାଣିବା କିଛି ଚାପ୍ଟର କ'ଣ କ'ଣ ରହିଛି। ଫାର୍ଷ୍ଟ ହେଲା ଟ୍ରିଗୋନୋମେଟ୍ରି, ଦେନ୍ ହେଉଛି କମ୍ପ୍ଲେକ୍ସ ନମ୍ବର, ତାପରେ ଇଣ୍ଟିଗ୍ରେସନ୍, ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ। ସେଥିରୁ ଟ୍ରିଗୋନୋମେଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ, ସେଟାକୁ ଭଲସେ ଦେଖି ଯାଇଥିବ। ତାର ହେଲା ଥ୍ରୀ ଡାଇମେନସନ୍, ଦେନ୍ ହେଲା ପରମ୍ୟୁଟେସନ୍ ଆଣ୍ଡ କମ୍ବିନେସନ୍, ତାପରେ set, relation and function, then vector, number system, coordination geometry, ତାପରେ ହେଲା binomial theorem, differential equation and limit। ଏଗୁଡ଼ା କ'ଣ ରହିଲା, ଏଇ ଚାପ୍ଟର ଟିକେ ତୁମର ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଜାଣିବା କେଉଁ ଚାପ୍ଟରରୁ କେତେଟା ଲେଖା କୋଶ୍ଚିନ୍ ଆସୁଛି। ଲାଷ୍ଟକୁ ଜାଣିବା ତୁମେ କେଉଁ କେଉଁ ଚାପ୍ଟର ଗୁଡ଼ା ପଢ଼ିକି ଯିବ। ଦେନ୍ ଜାଣିବା କ'ଣ ତୁମର କେଉଁ ଚାପ୍ଟରରୁ କେତେଟା ଲେଖା କୋଶ୍ଚିନ୍ ଆସୁଛି, ତା ବିଷୟରେ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ତୁମର ଦେଖିବା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରିରୁ 3ରୁ 8ଟା କୋଶ୍ଚିନ୍ ଆସିଥାଏ। ମାନେ ମୁଁ ପ୍ରିଭିୟସ୍ 10 ଇୟର୍ର କୋଶ୍ଚିନ୍କୁ ଦେଖିକି ତୁମକୁ କହୁଛି ଯେ 3ରୁ 8ଟା କୋଶ୍ଚିନ୍। ଏ ପ୍ରିଭିୟସ୍ 10 ଇୟର୍ ଭିତରୁ ଗୋଟେ ବର୍ଷ ତୁମର ତିନିଟା କୋଶ୍ଚିନ୍ ଆସିଥିଲା, ଆଉ କେତେଟା ବର୍ଷ ଆଠଟା କୋଶ୍ଚିନ୍ ଆସିଥିଲା। ଏମିତି 3ରୁ 8 ଭିତରେ ତୁମର କୋଶ୍ଚିନ୍ ପଡ଼ୁଛି। ଦେନ୍ ହେଲା କମ୍ପ୍ଲେକ୍ସ ନମ୍ବର, ଏଥିରୁ 3ରୁ 4ଟା ଲେଖା କୋଶ୍ଚିନ୍ ପଡ଼ୁଛି। 3ରୁ 4ଟା, କେଉଁ ବର୍ଷ ମାନେ ମିନିମମ୍ଟା ତିନିଟା କୋଶ୍ଚିନ୍ ଆସିବ, ନହେଲେ ଚାରିଟା କୋଶ୍ଚିନ୍ ଆସିବ, ତାଠୁ ତଳକୁ ଜମା ବି କୋଶ୍ଚିନ୍ ଆସିବ ନାହିଁ। ଦେନ୍ ହେଲା କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର କ'ଣ କ'ଣ ହେଲା? କମ୍ପ୍ଲେକ୍ସ ନମ୍ବରରୁ 3ରୁ 4ଟା କୋଶ୍ଚିନ୍ ମଧ୍ୟ ଆସିଥାଏ। ଦେନ୍ ହେଲା ଡିଟରମିନାଣ୍ଟ ଆଣ୍ଡ ମାଟ୍ରିକ୍ସ। ଡିଟରମିନାଣ୍ଟ ମାଟ୍ରିକ୍ସରୁ 2ରୁ 4ଟା କୋଶ୍ଚିନ୍ ଆସିଥାଏ। ତାପରେ ହେଲା ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ରୁ 3ରୁ 5ଟା କୋଶ୍ଚିନ୍ ଆସିଥାଏ। ଦେନ୍ ହେଲା probability and statistics. Probability and ଷ୍ଟାଟିଷ୍ଟିକ୍ସରୁ 2ରୁ 5ଟା କୋଶ୍ଚିନ୍ ତୁମର ଆସିଥାଏ ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସରୁ। ଦେନ୍ ହେଲା 3D, three dimension ଯେଉଁଟା, ସେଥିରୁ 2ରୁ 3ଟା କୋଶ୍ଚିନ୍ ଆସିଥାଏ। ଦେନ୍ ହେଲା ପରମ୍ୟୁଟେସନ୍ ଆଣ୍ଡ କମ୍ବିନେସନ୍, 1ରୁ 4ଟା କୋଶ୍ଚିନ୍ ଆସିଥାଏ। ତାପରେ ହେଲା ସେଟ୍, ରିଲେସନ୍ ଆଣ୍ଡ ଫଙ୍କସନ୍, ଯେଉଁଥିରୁ କି 1ରୁ 3ଟା କୋଶ୍ଚିନ୍ ଆସିଥାଏ। ତାପରେ ଭେକ୍ଟର ରହିଲା, ଏଥିରୁ 1ରୁ 2ଟା କୋଶ୍ଚିନ୍ ଆସିଥାଏ। ଦେନ୍ ହେଲା ନମ୍ବର ସିଷ୍ଟମ୍, ଏଥିରୁ 1ରୁ 4ଟା କୋଶ୍ଚିନ୍ ଆସିଥାଏ। ତାପରେ ହେଲା ତୁମର କୋଅର୍ଡ଼ିନେସନ୍ ଜୋମେଟ୍ରି। କୋଅର୍ଡ଼ିନେସନ୍ ଜୋମେଟ୍ରିରୁ 1ରୁ 3ଟା କୋଶ୍ଚିନ୍ ଆସିଥାଏ। ଦେନ୍ ବାଇନୋମିଆଲ ଥିଓରମ୍, 2ରୁ 5ଟା କୋଶ୍ଚିନ୍ ଆସିଥାଏ। ତାପରେ ହେଲା ଡିଫରେନ୍ସିଆଲ୍ ଇକ୍ୱେସନ୍, ଏଥିରୁ କ'ଣ 1ରୁ 3ଟା କୋଶ୍ଚିନ୍ ଆସିଥାଏ। ତାପରେ ଲିମିଟ୍ ରହିଲା, ଏଥିରୁ 2ରୁ 4ଟା କୋଶ୍ଚିନ୍ ଆସିଥାଏ। ଦେନ୍ ଆମେ ଜାଣିବା ତୁମେ କେଉଁ କେଉଁ ଚାପ୍ଟର ଜମା ବି ସ୍କିପ୍ କରିବ ନାହିଁ, ତୁମର କ'ଣ କ'ଣ ଚାପ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଓୟୁଏଟି ପାଇଁ ମ୍ୟାଥମେଟିକ୍ସରେ। ଫାର୍ଷ୍ଟ ହେଲା କ'ଣ ଟ୍ରିଗୋନୋମେଟ୍ରି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଇଛି କମ୍ପ୍ଲେକ୍ସ ନମ୍ବର, ଦେନ୍ ହେଉଛି ଡିଟରମିନାଣ୍ଟ ଆଣ୍ଡ ମାଟ୍ରିକ୍ସ, ତାପରେ integration and probability and statistics। ଏଇ ପାଞ୍ଚଟାକୁ ତୁମେ ଜମା ବି ସ୍କିପ୍ କରିବ ନାହିଁ। ଏଇ ପାଞ୍ଚଟା ସିଓର ଯେମିତି ହେଲେ ବି ପଢ଼ିକି ଯିବାକୁ ପଡ଼ିବ। ତାପରେ ତୁମେ ଯଦି ଆଉ କିଛି ଅନ୍ୟ ଇମ୍ପୋର୍ଟାଣ୍ଟ ଦେବାକୁ ଚାହୁଁଛ, ଏଇ ପାଞ୍ଚଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଯଦି ତୁମେ ଚାହୁଁଛ ଆଉ କିଛି ଇମ୍ପୋର୍ଟାଣ୍ଟ ନେବାକୁ, ତାହେଲେ ହେଉଛି 3D ତୁମର ହେଇଯିବ, ପରମ୍ୟୁଟେସନ୍ ଆଣ୍ଡ କମ୍ବିନେସନ୍ ହେଇଯିବ, ତାର ସେଟ୍, ରିଲେସନ୍, ଫଙ୍କସନ୍ ମଧ୍ୟ ଆସିବ ଏଥିରେ, ଭେକ୍ଟର ଆଉ ନମ୍ବର ସିଷ୍ଟମ୍। ଏଇତିକ ସେକେଣ୍ଡ ପ୍ରିଫରେନ୍ସରେ ଯିବ। ଫାର୍ଷ୍ଟ ପ୍ରିଫରେନ୍ସରେ ତୁମର କେଉଁ ଦିଗ ଯିବ? Trigonometry, complex number, determinant and matrix, integration, probability and statistics। ଏଇତିକୁ ଜମା ବି ତୁମେ ସ୍କିପ୍ କରିବ ନାହିଁ। ଆଉ ଯଦି ତୁମେ କ'ଣ ଇନଫର୍ମେସନ୍ ଚାହୁଁଛ ଓୟୁଏଟି ରିଗାର୍ଡ଼ିଂ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଆମର ମଧ୍ୟ ଗୋଟେ ଟେଲିଗ୍ରାମ ରହିଛି, ଯେଉଁଥିରେ କି ସବୁ ପ୍ରକାର ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରୁଛି, ସେଥିରେ ମଧ୍ୟ ଯାଇକି ଜଏନ୍ ହୋଇପାରିବ। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.